ଆଜି ହେଉଛି ଭାରତରତ୍ନ ବାବାସାହେବ ଆମ୍ବେଦକରଙ୍କ 130ତମ ଜୟନ୍ତୀ। ଏହି ଉପଲକ୍ଷେ ଭୁବନେଶ୍ୱରର ଏଜି ଛକରେ କଂଗ୍ରେସ, ବିଜେପି, ବିଜେଡି ସହିତ ଜୟ ଭୀମ ବହୁଜନ ସମାଜ ପାର୍ଟି, ଦଳିତ ଆଦିବାସୀ ସଂଘ ତରଫରୁ ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସୁ ଏଠିକି। ଏଠି ବହୁତ ଆମ୍ବେଦକରାଇଟ୍ସ ଏବଂ ଯେଉଁମାନେ ସମ୍ବିଧାନରେ ବିଶ୍ୱାସ କରନ୍ତି, ଏକ ସମତା ଭିତ୍ତିକ ସମାଜର ଉନ୍ନତି ପାଇଁ ଯେଉଁମାନେ କମିଟେଡ୍ ରାଜନୀତିରେ, ସେମାନଙ୍କ ସହିତ, ସେଇ ବନ୍ଧୁମାନଙ୍କ ସହିତ ଏଠାରେ ମଧ୍ୟ ଦେଖା ହୁଏ ଏବଂ ତାଙ୍କ ସହିତ ଭାବର ଆଦାନ ପ୍ରଦାନ ହୁଏ। ଆଜି ଏଇଟା ବହୁତ ବିରାଟ ଦିନ ଆମ ପାଇଁ, ଯେଉଁମାନେ ସମ୍ବିଧାନରେ ବିଶ୍ୱାସ କରୁ। ଆଜି ବାବା ସାହେବଙ୍କର ଜୟନ୍ତୀ ଆହୁରି ଅଧିକ ପ୍ରାସଙ୍ଗିକ, କାରଣ ବାବା ସାହେବ ଯେଉଁ ରକ୍ଷା କବଚ ତିଆରି କରିଥିଲେ ସମାଜର ସବୁଠାରୁ ତଳେ ପଡ଼ିଥିବା ଲୋକମାନଙ୍କ ପାଇଁ, ସମାଜର ଦଳିତ, ପତିତ, ପିଛଡ଼ା ଏବଂ ଯେଉଁମାନେ ଆଦିବାସୀ, ସେମାନଙ୍କ ପାଇଁ ଯେଉଁ ରକ୍ଷା କବଚ କରିଥିଲେ, ସେ ରକ୍ଷା କବଚ ଉପରେ ବର୍ତ୍ତମାନ ଆକ୍ରମଣ ଚାଲିଛି। ମୌଳବାଦୀମାନଙ୍କର ଆକ୍ରମଣ ଆମ ସମ୍ବିଧାନ ଉପରେ ହେଉଛି। ସମ୍ବିଧାନକୁ ବଞ୍ଚେଇବା ପାଇଁ ସମସ୍ତେ ଏକତ୍ରିତ ହେବେ, ଇଏ ହେଲା ଆଜିକାର ଆହ୍ୱାନ।